Hello friends, welcome to Easy Study by Tapan. ତ ଆଜି ଆମେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କରିବା, ଗୋଟେ ନୁହେଁ, ଦୁଇ ତିନିଟା କରିବା। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ପଡ଼ିଥିବ, √5 ପ୍ଲସ୍ √3 ଆଉ √5, ଏଠି ମାଇନସ୍ √3 ଥିବ ଏବଂ ଏପାରେ କ'ଣ ଅଛି ନା √5 ମାଇନସ୍ √3 ଉପରେ ଅଛି ଆଉ √5 ପ୍ଲସ୍ √3 ଏପାରେ ତଳେ ଅଛି ଏବଂ ମଝିରେ କ'ଣ ଅଛି ନା ଯୋଗ ଅଛି। ଯେତେବେଳେ ବି ମଝିରେ ଯୋଗ ଥିବ ଆଉ ଏଇ ଟାଇପ୍ର ଲେଖା ହେଇଥିବ, ଏହାକୁ କରିବା ପାଇଁ ଗୋଟେ ସହଜ ଉପାୟ ଅଛି। ଆମେ ତ ଜାଣିଛେ, ନର୍ମାଲି ରୁଟ୍ ଓଭର ଉଠେଇକିରି ଆମେ ଯେଉଁ କରିଥାଉ, ବହୁତ ସମୟ ଲାଗିଥାଏ। ତ ଜଲ୍ଦି କେମିତି କରିବା ନା, ଯେତେବେଳେ 5 ଆଉ 3 ମାନେ ଡିଫରେନ୍ସ କେତେ ରହୁଛି ଏମାନଙ୍କ ମଧ୍ୟରେ? 5 ଆଉ 3 ମଧ୍ୟରେ ଡିଫରେନ୍ସ 2 ରହୁଛି। ଯେତେବେଳେ ବି ଆମର ଏଇଭଳିଆ ସଂଖ୍ୟା ଥିବ, 5 ଆଉ 3, ଡିଫରେନ୍ସ କେତେ ଆସୁଥିବ ନା 2 ଆସୁଥିବ। କେତେ ଆସୁଥିବ ଡିଫରେନ୍ସ? 2 ଆସୁଥିବ। ଡିଫରେନ୍ସଟା କେତେ ଆସୁଥିବ ନା 2 ଆସୁଥିବ। ସେତେବେଳେ ଆମେ କ'ଣ କରିବା ନା ସିଧା ଯେତେବେଳେ ଯୋଗ ଦେଇଥିବ, କିଛି ନୁହେଁ, ଆମେ ଖାଲି ଏଇ ଦୁଇଟାକୁ ଏଡ୍ କରିଦେବା। ମାନେ 5 ଆଉ 3 ଏଡ୍ କରିଦେଲି, କେତେ ହେଇଗଲା? 8। ଏଇଟା ଆମର ଆନ୍ସର ବାହାରିଗଲା। କେତେ ଜଲ୍ଦି ହେଲା ନା? ତେବେ କ'ଣ ଦେଖିଲେ ନା ଯେତେବେଳେ ଆମର ଏଇଠି ଡିଫରେନ୍ସ କେତେ ରହୁଥିବ, ମାନେ ଅନ୍ତର 5 ଆଉ 3 ଭିତରେ କେତେ ରହିଛି? 2। ତେବେ 2 ଡିଫରେନ୍ସ ରହୁଥିବ ଏବଂ ମଝିରେ କ'ଣ ଥିବ ନା ଯୋଗ ଥିବ, ଯୋଗ ଚିହ୍ନ ଥିବ। ବୁଝିହେଲା? ତ ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ ନେଇକି ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଆମର √7 plus √5, √7 minus √5 plus, ମଝିରେ ପ୍ଲସ୍ ରହିବ କହିଥିଲି, ମଝିରେ ପ୍ଲସ୍ ରହିବ ଏବଂ √7 minus √5, √7 plus √5। ତ ସେଇଭଳିଆ ମୁଁ କ'ଣ କହିଥିଲି, ଯେତେବେଳେ ବି ଏମିତି ଦେଖିବା, ମଝିରେ କେତେ ରହୁଥିବ ଡିଫରେନ୍ସ ନା 7 ଆଉ 5 ଭିତରେ ଡିଫରେନ୍ସ କେତେ ରହୁଛି? 2। ଏବେ କହୁଥିଲି 2 ରହିବ, ତେବେ ଡିଫରେନ୍ସ ତ 2 ରହୁଛି। ଏଠି ବି 7 ଆଉ 5 ଡିଫରେନ୍ସ 2 ରହୁଛି ନାଇଁ କି? ଆଚ୍ଛା, ଆଉ ମଝିରେ କି କହିଥିଲି ନା ଯୋଗ ଚିହ୍ନ ରହିବ, ଯୋଗ ଚିହ୍ନ ଅଛି। ଆଚ୍ଛା, ତେବେ କ'ଣ କରିବା ନା ସିମ୍ପଲି ଏଇ ଦୁଇଟାକୁ ଏଡ୍ କରିଦେବା। 7 ଆଉ 5କୁ ମିଶେଇଦେବା, କେତେ ହେଇଯିବ ନା ଆନ୍ସର ଆମର 12 ହେଇଯିବ। ତ ବୁଝିହେଲା? ମୁଁ ଭାବୁଛି ସମସ୍ତଙ୍କୁ ବୁଝି ଯାଇଥିବେ ସମସ୍ତେ, ଭଲ ଲାଗିଥିବ ଟ୍ରିକ୍ଟା। ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ତ ଏ ତ ହେଇଗଲା ସିମ୍ପଲି ଖାଲି ଏମିତି ନର୍ମାଲି ଥିବ। ଆଉ ଗୋଟେ ଟାଇପ୍ର କ'ଣ ହବ ନା ଯଦି ଆମର ଏଥିରେ କ'ଣ ହବ ନା ବର୍ଗ ଥିବ। କ'ଣ ଥିବ ନା ବର୍ଗ ଥିବ। ଭଲସେ କହୁଛି ଶୁଣନ୍ତୁ ନା, ସେଟା ତ ଆମେ ପଢିଲେ ୟା ପୂର୍ବରୁ, ବର୍ଗ ଲାଗିନଥିଲା, ସିମ୍ପଲି କ'ଣ କରୁଥିଲେ ନା ଏ ଦୁଇଟାକୁ ଏଡ୍ କରିଦେଉଥିଲେ ନାଇଁ? ଆଚ୍ଛା, ଯେତେବେଳେ ଏମିତି ବର୍ଗ ଥିବ ସେତେବେଳେ କ'ଣ କରିବା ନା ସେତେବେଳେ ଆଉ ଯୋଗ କରିବାନି। ଯେତେବେଳେ ବର୍ଗ କରିବା, କ'ଣ କରିବା ନା ଏ ଦୁଇଟାକୁ ଯୋଗ କରିକିରି ଆମେ ବର୍ଗ କରିବା ଏବଂ ମାଇନସ୍ 2 କରିବା। କ'ଣ କରିବା ନା ଧରାଯାଉ ଏଇଟା ଏ ଆଉ ଏଇଟା ହଉଛି ବି, ବୁଝିହେଲା? ଏଟାକୁ ଏ ଧରିବା ଆଉ ଏଟାକୁ ବି ଧରିବା ଯଦି, ତେବେ ସୂତ୍ର ହଉଛି ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2, ବୁଝିହେଲା? ତେବେ ଏଇ ସୂତ୍ରଟା ଆମେ ପକେଇବା। କ'ଣ ପକେଇବା ବୁଝିହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଏଇ ଦୁଇଟାକୁ କ'ଣ କରିବା ନା ଯୋଗ କରିକି ବର୍ଗ କରିବା, ମାଇନସ୍ 2 କରିବା, ବୁଝିହେଲା? ତେବେ 7 ଆଉ 5କୁ ମିଶେଇବା, 7 ଆଉ 5, ବୁଝିହେଲା? ତେବେ 7 ଏ ବଦଳରେ ଆସିଲା, ବି ବଦଳରେ କିଏ ଆସିଲା? 5 ଆସିଲା। ତେବେ 7 5ର ବର୍ଗ ମାଇନସ୍ 2, ବୁଝିହେଲା? ତେବେ 7 ଆଉ 5 କେତେ ହେଇଯିବ? 12, 12ର ବର୍ଗ ମାଇନସ୍ 2, ବୁଝି ହେଉଛି? ତେବେ କେତେ ହେଇଯିବ ଏଠି ନା 144, 12ର ବର୍ଗ ଆମେ ଜାଣିଛୁ 44, ମାଇନସ୍ 2, ବୁଝିହେଲା? ତେବେ କେତେ ହେଇଯିବ ବିୟୋଗ ହେଇକି ଆମର ଏଇଟା ବାହାରିଯିବ କେତେ ନା 142। ତେବେ ଜାଣି ହେଲା କେମିତି କରିବା ନା ଯେତେବେଳେ ବର୍ଗ ଥିବ କି କରିବା ନା ଏ ପ୍ଲସ୍ ବି କୁ ଆମେ ମିଶେଇକିରି ବର୍ଗ କରିବା, ଫେର ମାଇନସ୍ 2। ଆଉ ଯେତେବେଳେ ଆମର ବର୍ଗ ନଥିଲା, ଏଇଠି ଆମର ବର୍ଗ ନଥିଲା, କେମିତି କରୁଥିଲେ ନା କେବଳ ଯୋଗ କରୁଥିଲେ। 7 ଆଉ 5କୁ କ'ଣ କରୁଥିଲେ ନା କେବଳ ଯୋଗ କରିଦଉଥିଲେ, ବୁଝିହେଲା? 7 ଆଉ 5କୁ ମିଶେଇକି କ'ଣ କରୁଥିଲେ? ଖାଲି ଯୋଗ କରିଦେଉଥିଲେ। କିନ୍ତୁ ଯେତେବେଳେ ବର୍ଗ ଥିବ କ'ଣ କରିବା ନା ଏଇ ଦୁଇଟାକୁ ମିଶେଇକି ବର୍ଗ କରିବା ଏବଂ ମାଇନସ୍ 2 କରିବା। ତ ବୁଝିହେଲା? ତେବେ ଗୋଟେ ହୋମୱାର୍କ ଦେଇଦେବା। ତେବେ ଗୋଟିଏ ହୋମୱାର୍କ ଦେଇଦେବା ସେମିତି ନା √5 plus √3 √5 minus √3 ର ବର୍ଗ plus √5 minus √3 by √5 plus √3 ର ବର୍ଗ। ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ମୁଁ କହିଦେଇଛି ଏଇଟା ସୂତ୍ର ପଡ଼ିବ, ଏଇ ସୂତ୍ରରେ ପକେଇ ପାରିବେ। ଏବଂ 5 ଆଉ 3 ଭିତରେ ଡିଫରେନ୍ସ କେତେ ଅଛି? 2 ଅଛି। ମୁଁ କହିଥିଲି ଅନ୍ତର କେତେ ହେଇଥିବ ନା 2 ରହୁଥିବ। ତ ମୁଁ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆଉ ଏକ ଭିଡ଼ିଓରେ ଦେଖାହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।